Dodo TV.
Kunal, Dhiraj ଆଉ ଆୟୁଷ କଲେଜ ପରୀକ୍ଷା ସରିଯିବା ପରେ ନିଜ କାରରେ ଏକ ଭ୍ରମଣରେ ବାହାରିଥିଲେ। ଧୀରଜ କାର୍ ଚଲାଉଥିଲା, କୁନାଲ ଆଗ ସିଟ୍ରେ ବସିଥିଲା ଆଉ ପଛ ସିଟ୍ରେ ଆୟୁଷ ବସିଥିଲା।
ସାଙ୍ଗ, ଏଥର ଏ ଟ୍ରିପ୍ ବହୁତ ସ୍ପେଶାଲ ହବାର ଅଛି ରେ।
ହଁ ଭାଇ, ଏବେ ଆମେ ବଡ଼ ହେଇଗଲେଣି।
ତୁ ରଖିଦେଇଥିଲୁ ନା ମୁଁ ଯାହା ସବୁ କହିଥିଲି? ମୋ ପାଖରେ ଯାହା ଥିଲା ରଖିଦେଇଛି, ବାକି ରାସ୍ତାରୁ ନେଇଯିବା। ଠିକ୍ ଅଛି।
ସେତିକି ବେଳେ ସାମ୍ନାରେ ଗୋଟେ ମଲ୍ ଦେଖାଯାଏ।
ଧୀରଜ, ଗାଡ଼ି ରଖ, ମୋର କିଛି ନବାର ଅଛି।
ଭାଇ, ଜଲ୍ଦି ଆସିବୁ। କୁନାଲ କାରରୁ ଓହ୍ଲାଇ ମଲ୍ ଆଡ଼େ ଚାଲିଗଲା। କଣ ୟାକୁ ନେବାର ଥିଲା?
ଆରେ ପାଗଳ, ସିଏ ଜଣା ନାହିଁ ବୁଲିବାକୁ ଯାଉଛି ନା ଘର ସଂସାର କରିବାକୁ ଯାଉଛି। ଆରେ ସେଠି ଦେଖ ସାମ୍ନାକୁ।
ଏ କଣ?
ଲାଗୁଛି ତ କୌଣସି ଗୋଟେ ଖମ୍ବ ଭଳି।
ଖମ୍ବ କେବେଠୁ ଚାଲିବାକୁ ଲାଗିଲାଣି ଭାଇ। ଉପରେ ଦେଖ, ଲାଗୁଛି ସାଇରନ୍ ଲାଗିଛି।
ହେଇଥିବ, ଏଠାକାର ଲୋକମାନେ କୌଣସି ଫଙ୍କସନ କରୁଥିବେ କି କିଛି ଉଦ୍ଦେଶ୍ୟରେ ସାଇରନ୍ ଲଗେଇଥିବେ।
ହଁ, ହେଇଥିବ। ସେହି ସମୟରେ କୁନାଲ ଆସି ଗାଡ଼ିରେ ବସିଲା। ତା ହାତରେ ଗୋଟେ ଲେଜର ଗନ୍ ଥିଲା। ଇଏ କଣ ଆଣିଛୁ ତୁ? ଆମେ କଣ ଶିକାର କରିବାକୁ ଯାଉଛେ?
ଆରେ ସେ ବିଲ୍ଡିଂ କାଉଣ୍ଟରରେ ସେମାନେ କହିଲେ କି ସାର୍, ଏଇଟା ନିଅନ୍ତୁ, ଆପଣଙ୍କୁ ଆଗକୁ ଦରକାର ହେବ, ଏଇ ଏରିଆ ବହୁତ ଭୟଙ୍କର ଅଛି। ଏଇ ଗନ୍ କେଉଁ ପ୍ରକାର? ଲେଜର। ଏଠି ସାଇରନ୍ ପିଲର୍ସ ଅଛି କି?
ସେଗୁଡ଼ାକ କଣ?
ସେ ହଲିଉଡ ମୁଭିଜ।
ଆରେ ଭାଇ, ତୁ ମୁଭିଜ କମ୍ ଦେଖ, ଠିକ ଅଛି? ଧୀରଜ ଗାଡ଼ି ଷ୍ଟାର୍ଟ କରିଦେଲା ଏବଂ ସେମାନେ ଆଗକୁ ବଢ଼ିଲେ। ସେହି ସମୟରେ ସାଇରନର ସ୍ୱର ଶୁଭିଲା। ଲାଗୁଛି ଆଖପାଖରେ କୌଣସି ଫ୍ୟାକ୍ଟ୍ରି ଅଛି।
କିନ୍ତୁ ଏ ଶବ୍ଦ କିଛି ଅଲଗା ଲାଗୁଛି ଭାଇ, ନା ଆମ୍ବୁଲାନ୍ସ ଭଳି ନା ପୋଲିସ ଭଳି। ଇଣ୍ଡଷ୍ଟ୍ରି ବି ଅଲଗା ଥାଏ।
ସେତିକି ବେଳେ ଧୀରଜ ହଠାତ୍ ଗାଡ଼ି ରଖିଦିଏ। ତାଙ୍କୁ ଜୋରରେ ଝଟକା ଲାଗିଲା ଏବଂ ସେମାନେ ନଜର ଉଠେଇ ଦେଖିଲେ। ତାଙ୍କ ସାମ୍ନାରେ ଦୁଇଟି ଲମ୍ବା ଲମ୍ବା ଗୋଡ଼ ଦେଖାଗଲା, ଯାହାକି ସରୁଆ ଖମ୍ବ ଭଳି ଦେଖାଯାଉଥିଲା।
ଆରେ ଇଏ କେଉଁ ଭଳି ଜିନିଷ? ଚୁପ୍ ହୋଇଯା ଭାଇ।
ଏହି ସମୟରେ ସାମ୍ନାରେ ଗୋଟିଏ କୁକୁର ରାସ୍ତାର ଏ ପାଖରୁ ସେ ପାଖକୁ ଅତିକ୍ରମ କଲା, ଆଉ ସେଇ ଦୁଇଟି ଯାକ ଗୋଡ଼ ସେହି କୁକୁରର ପଛେ ପଛେ ଚାଲିଲା। ଏହା ଦେଖି ସେମାନଙ୍କ ଅବସ୍ଥା ସାଂଘାତିକ ହୋଇଗଲା। ସେ ଯିବା ପରେ ତାଙ୍କୁ ଟିକିଏ ଆଶ୍ୱସ୍ତି ମିଳିଲା। ଇଏ କଣ ଥିଲା ଭାଇ? ଆମେ ଫେରିଯିବା କି?
ହଁ ସାଙ୍ଗ, ଫେରି ଚାଲ। ସେ ମଲରେ ଥିବା ଲୋକଙ୍କ କଥାରୁ ହିଁ ମୋତେ ଡର ଲାଗୁଥିଲା। ଏ ତୁମମାନଙ୍କୁ ହିଁ ତ ଆସିବାର ଥିଲା, କେତେ ତ କହୁଥିଲ ଭାଇ ହରର ଡେଷ୍ଟିନେସନ ହିଁ ଚୁଜ୍ କରିବ, ତାହେଲେ ପୁଣି ଏବେଠୁ କାହିଁକି ଡରୁଛ? ଆରେ ସାଙ୍ଗ,
ଟ୍ରେଲର ଏତେ ଭୟଙ୍କର ଥିଲା ତ ଆଗକୁ ପୁରା ଫିଲ୍ମ କେମିତି ହୋଇଥିବ?
ଭାଇ ଶୁଣ, ଗାଡ଼ି ବୁଲା। ଠିକ ଅଛି, ଚାଲ ଫେରିଯିବା।
ଧୀରଜ ଗାଡ଼ି ବୁଲେଇବାକୁ ଲାଗିଲା, ଆଉ ସେ ଏତେ ଡରି ଯାଇଥିଲା ସେ ଗାଡ଼ି ଠିକରେ ଚଲେଇ ପାରୁନଥିଲା। ତାପରେ ପୁଣି ଥରେ ସେ ସାଇରନର ସ୍ୱର ଶୁଭିବାକୁ ଲାଗିଲା, ଆଉ ତାଙ୍କ ଗାଡ଼ି ବୁଲିବା କ୍ଷଣି ପୁଣି ଥରେ ଲମ୍ବା ଲମ୍ବା ଗୋଡ଼ ଦେଖାଗଲା ସେମାନଙ୍କୁ। ଦୁଇଟି ଲମ୍ବା ଲମ୍ବା ଗୋଡ଼ ଉପରେ ଗୋଟିଏ ଶରୀର ଥାଏ ଏବଂ ମୁଣ୍ଡ ବଦଳରେ ଚାରୋଟି ସାଇରନ୍ ଲାଗି ରହିଥାଏ। ଗୋଡ଼ ଭଳି ଲମ୍ବା ଲମ୍ବା ଆଉ ପତଳା ପତଳା ହାତ ବି ଥିଲା ତାର। ସେ ତାଙ୍କ କାରକୁ ହାତରେ ଉଠାଇ ଖେଳଣା ଭଳି ତଳ ଉପର କରିବାକୁ ଲାଗିଲା। କାରର ଦୁଆର ଖୋଲିଗଲା। ଯେମିତି ସେ ତଳ ଉପର କରିଛି, ଏମାନେ ସମସ୍ତେ ତଳେ ପଡ଼ିଗଲେ। ଉପରୁ ପଡ଼ିଥିବା କାରଣରୁ ଆଘାତ ତ ଲାଗିଥିଲା, ଆଉ ଜୀବନ ବଞ୍ଚେଇବା ପାଇଁ ସେଠାରୁ ଦୌଡ଼ିବାକୁ ଲାଗିଲେ।
ଆୟୁଷ ଉପରେ ଲେଜର ଗନ୍ ପଡ଼ିଗଲା। ସେ ତାକୁ ନେଇ ସେଠାରୁ ଦୌଡ଼ିଲା। ଦୌଡ଼ି ଦୌଡ଼ି କେତେବେଳେ ଜଙ୍ଗଲ ଭିତରେ ପଶି ଯାଇଥିଲେ ତାଙ୍କୁ ଜଣା ହିଁ ପଡ଼ିଲାନି।
ଆୟୁଷ, ତୁ ଆମକୁ ଫସେଇ ଦେଲୁ। ସାଙ୍ଗ, ମତେ ବି ଜଣା ନଥିଲା ସାଙ୍ଗ, ଏଇ ଜାଗା ଏତେ ଖତରନାକ ହବ ବୋଲି। ଆଉ ଯଦି ଆମେ ମରିଗଲେ? ଆରେ ଦୌଡ଼ ଏଇଠୁ, ଯଦି ସେ ଆସିବ ଲେଜର ଗନରେ ତାକୁ ମାରିଦବା।
ପୁଣି ଥରେ ସେହି ସାଇରନ୍ର ସ୍ୱର ଶୁଭିବାକୁ ଲାଗିଲା। ଜଙ୍ଗଲର ଗଛଗୁଡ଼ିକ ମଝିରେ ପୁଣି ସେହି ଗୋଡ଼ ଏମାନଙ୍କୁ ଦେଖାଗଲା। ଏମାନେ ସବୁ ପଥର ପଛପଟେ ଲୁଚିଗଲେ।
ମୁଁ ହଲିଉଡ ମୁଭିଜରେ ଦେଖିଛି, ଏମିତି କ୍ରିଏଚରକୁ ସାଇରନ୍ କିଲର କହନ୍ତି। ଇଏ ବହୁତ ପାୱାରଫୁଲ ଥାନ୍ତି, କିନ୍ତୁ ମୁଁ ଜାଣିଛି କି ଏମାନଙ୍କୁ କେମିତି ମରାଯାଏ।
ଆରେ ସାଙ୍ଗ, ଯାହା କରିବାର ଅଛି ତୁ କର, ଆଜି କିନ୍ତୁ ଆମ ଜୀବନ ବଞ୍ଚେଇ ଦେ ପ୍ଲିଜ।
ତମେ ସବୁ ଚୁପ୍ ରୁହ। ଆଉ ଯଦି ସେ ଏଠାକୁ ଆସିବ, ସମସ୍ତେ ଅଲଗା ଅଲଗା ଦୌଡ଼ିବା। ମୁଁ ଏବେ ଗୁଳି ଚଳାଉଛି, ଠିକ ଅଛି?
Okay bro. ଏପଟେ ସାଇରନ୍ ଖମ୍ବ ଏମାନଙ୍କୁ ଜଙ୍ଗଲ ସାରା ଖୋଜିବାକୁ ଲାଗିଲା। ଆୟୁଷ ପଥର ପଛପଟୁ ରହି ଲେଜର ଗନ୍ ସୁଟ୍ କଲା। ସାଇରନ୍ ହେଡ୍ର ଗୋଟେ ସାଇରନ୍ ଫାଟିଯାଏ। ସେ ପାଗଳ ହେବାକୁ ଲାଗେ ଏବଂ ଯନ୍ତ୍ରଣାରେ ଚିତ୍କାର କରେ। ତା ଚିତ୍କାରରେ ସାଇରନ୍ର ଶବ୍ଦ ଏତେ ମାତ୍ରାରେ ବଢ଼ିଯାଇଥାଏ ଯେ ଏମାନଙ୍କ କାନ ଫାଟିବାକୁ ଲାଗେ। ଏମାନଙ୍କୁ ସେ ପାଗଳ ଭଳି ଖୋଜିବାକୁ ଲାଗେ। ଯେଉଁ ପଟୁ ଗୁଳି ଆସୁଥିଲା ସେଇ ପଟକୁ ଯିବାକୁ ଲାଗେ। ସେ ତିନି ଜଣ ଦୌଡ଼ିବାକୁ ଲାଗିଥାନ୍ତେ। ସେ ତା ବାଁ ହାତରେ ତିନି ଜଣଙ୍କୁ ଉଠାଇ ନେଲା। ଆୟୁଷ ପରକୁ ପର ତା ଲେଜର ଗନ୍ ଚଲାଉଥାଏ। ସେ ତାର ତିନୋଟି ସାଇରନ୍କୁ ଲକ୍ଷ୍ୟଭେଦ କରିଥାଏ। ତାର ଲକ୍ଷ୍ୟ ଠିକ୍ ଜାଗାରେ ଯାଇ ବାଜିଲା। ସାଇରନ୍ ଖମ୍ବର ସାଇରନ୍ ବ୍ଲାଷ୍ଟ ହୋଇଗଲା। ତା ସହିତ ଏମାନେ ମଧ୍ୟ ସେହି ବ୍ଲାଷ୍ଟରେ ଉଡ଼ିଗଲେ।
ସ୍ମୋକିଂ କରିବା ଗୋଟିଏ ଖରାପ ଅଭ୍ୟାସ। କିନ୍ତୁ ଏଇ କାହାଣୀ ଏମିତି ହୋଟେଲର ଯେଉଁଠି ଏକଥା ଶିଖାଯାଏନି, ବରଂ ସିଧା ଏକଥାର ଦଣ୍ଡ ଦିଆଯାଇଥାଏ। ଏଇ ହୋଟେଲର ନାଁ ହେଲା ହେଲ୍ଦି ଲିଭିଂ ହୋଟେଲ, ଯେଉଁଠି ଆଜି ରାତି ଜଣେ ଗେଷ୍ଟ ଆସୁଛି।
ପଛ ହାଇୱେରେ ଯଦି ଏତେ ଟ୍ରାଫିକ୍ ନ ହେଇଥାନ୍ତା ତ ମୁଁ ଘର ପାଖରେ ପହଞ୍ଚି ସାରନ୍ତି। ଏତେ ରାତି ହେଇଗଲାଣି, ଡ୍ରାଇଭ୍ କରିବା ଠିକ୍ ହବନି। ସେଇଠି ଆଗରେ ଗୋଟେ ହୋଟେଲ ଦେଖାଯାଉଛି। ଗୋଟେ କାମ କରେ, ଆଜି ରାତିରେ ସେଇଠି ରହିଯାଏ।
ଏମିତି କହି ସାହିଲ ନିଜ ଗାଡ଼ି ହେଲ୍ଦି ଲିଭିଂ ହୋଟେଲ ଆଗରେ ରଖିଦେଲା।
ଆରେ, ହୋଟେଲ ଆଗରେ ଏତେ ସାରା ଗାଡ଼ି କେମିତି ରହିଛି? ଆଉ ଏଥିରେ ଧୂଳି କେମିତି ଜମିଛି? ଛାଡ଼, ମୋର କ'ଣ ହେଲା, ଭିତରକୁ ଯାଏ, ବଢ଼ିଆ ରୁମ୍ ନେବି, ତାପରେ ସାୱାର ନେଇ ଶୋଇଯିବି।
ସାହିଲ ଭିତରକୁ ଗଲା।
Hi sir, welcome to Healthy Living Hotel. I am Neetu. How can I help you?
ଗୋଟିଏ ଡିଲକ୍ସ ରୁମ୍ ଦରକାର କାଲି ସକାଳ ପର୍ଯ୍ୟନ୍ତ।
Yes sir, 5000 ଟଙ୍କା ଲାଗିବ।
Okay, no problem. ଆଚ୍ଛା ଶୁଣ ତ, ବାହାରେ ଏତେ ଗାଡ଼ି କେମିତି ଛିଡ଼ା ହେଇଛି, ସିଏ ବି ଏତେ ମଇଳା?
ସାର୍, ଆପଣ ସ୍ମୋକ୍ କରନ୍ତିନି ତ?
ଇଏ ମୋ ପ୍ରଶ୍ନର ଉତ୍ତର ନୁହଁ। ଏନିୱେ, ମୁଁ ପଇସା ଦଉଛି।
ସାହିଲ ନିଜ ପକେଟରୁ ଟଙ୍କା କାଢ଼ିବା ପାଇଁ ହାତ ପୂରେଇଲା। ତେବେ ତା ପକେଟରୁ ସିଗାରେଟର ଡବା ବାହାରି ପଡ଼ିଲା।
ସାହିଲ ରିସେପସନିଷ୍ଟକୁ ଟଙ୍କା ଦେଲା ଆଉ ତାପରେ ସିଗାରେଟ୍ ଡବା ଉଠେଇ ନିଜ ପକେଟରେ ରଖିଦେଲା।
ସାର୍, ଏଇ ନିଅନ୍ତୁ ଆପଣଙ୍କ ରୁମ୍ର ଚାବି। ଆଉ ସାର୍, ଆପଣ ବୋଧେ ଧ୍ୟାନରେ ଦେଖିନାହାନ୍ତି, ଏ ହୋଟେଲର ସବୁ ଜାଗାରେ ନୋ ସ୍ମୋକିଂର ବୋର୍ଡ ଲାଗିଛି। ଏଠି ସ୍ମୋକ୍ କରିବା ପୂରାପୂରି ମନା।
ମୋ ଇଚ୍ଛା, ମୁଁ ସ୍ମୋକ୍ କରେ ବା ନାହିଁ, ଆପଣ କିଏ ମୋତେ ଅଟକେଇବା ପାଇଁ?
ସରି ସାର୍, କିନ୍ତୁ ଏ ହୋଟେଲରେ ଆପଣ ସ୍ମୋକ୍ କରିପାରିବେନି। ଏହା ହିଁ ଏଠିକାର ରୁଲ୍।
ସାହିଲ ସେଠାରୁ ମୁହଁ ଖରାପ କରି ନିଜ କକ୍ଷକୁ ଚାଲିଗଲା।
ଏବେ ତ ମୁଁ ଲବିରେ ଅଛି, ଏଠି କେହି ଦେଖୁନାହାନ୍ତି। ଗୋଟିଏ ସିଗାରେଟ୍ ତ ପିଇନିଏ।
ଏମିତି କହି ସାହିଲ ନିଜ ପକେଟରୁ ସିଗାରେଟ୍ କାଢ଼ିଲା। ତେବେ ପଛରୁ ଶବ୍ଦ ଆସିଲା,
ନୋ ସ୍ମୋକିଂ।
ହଠାତ୍ ତାର ଶବ୍ଦ ଶୁଣି ସାହିଲ ଡରିଗଲା ଆଉ ସିଗାରେଟ୍ ଭିତରେ ରଖିଦେଲା।
ଆରେ, ଇଏ ରିସେପସନିଷ୍ଟ ନା ଡିଟେକ୍ଟିଭ? ହଠାତ୍ ଇଏ କୋଉଠୁ ଆସିଗଲା? ଆଉ ୟାକୁ ସିଗାରେଟ୍ ପିଇବାରେ ପ୍ରୋବ୍ଲେମ କ'ଣ ହେଉଛି?
ଏମିତି କହି ସାହିଲ ନିଜ କକ୍ଷକୁ ଚାଲିଗଲା।
ଏବେ ତ ଏଠି କେହି ନାହାନ୍ତି। ସେ ରିସେପସନିଷ୍ଟ ମୋତେ ବାହାରେ ସିଗାରେଟ୍ ପିଇବାରେ ମନା କରିଥାନ୍ତା। ମୋ କକ୍ଷ ଭିତରେ ତ ମୁଁ କିଛି ବି କରିପାରିବି। କକ୍ଷ ତ ମୋର, ମୁଁ ଏଠି ରହିଛି, ଗୋଟିଏ ସିଗାରେଟ୍ ତ ପିଇ ହିଁ ଦଉଛି।
ଏମିତି କହି ସାହିଲ ସିଗାରେଟ୍ ଡବା ବାହାର କଲା ଆଉ ଲାଇଟରରେ ସିଗାରେଟ୍ ଜଳେଇବାକୁ ହିଁ ଯାଉଥିଲା, ସେ ରୁମ୍ର ବେଲ୍ ବାଜିଲା। ସେ କବାଟ ଖୋଲିଲା। ଆଗରେ ନିତୁ ଛିଡ଼ା ହୋଇଥିଲା।
ତୁମେ ଏମିତି କଷ୍ଟମରକୁ ଡିଷ୍ଟର୍ବ କରିପାରିବନି।
ତାହେଲେ ବୋଧେ ଆପଣ ମୋ କଥା ବୁଝୁନାହାନ୍ତି। ଆପଣ ଏଠି ସ୍ମୋକ୍ କରିପାରିବେନି। ମତେ ଲାଗିଲା ଯେମିତି ଆପଣ ସ୍ମୋକ୍ କରିବାକୁ ଚେଷ୍ଟା କରୁଥିଲେ। ଏଇଟା last warning sir, don't smoke.
ଏମିତି କହି ନିତୁ ସେଠାରୁ ଚାଲିଗଲା ଆଉ ସାହିଲ କବାଟ ବନ୍ଦ କରିଦେଲା।
ଆରେ, ଇଏ ହୋଟେଲ ନା ଜେଲ୍? ମୁଁ ଏଠି ସିଗାରେଟ୍ କାହିଁକି ପିଇ ପାରିବିନି? ଏବେ ତ ମୁଁ ନିଶ୍ଚୟ ପିଇବି। ମୁଁ ଦେଖୁଛି ଏଥିରେ କ'ଣ ହବ।
ସାହିଲ ସିଗାରେଟ୍ ପିଇବା ପାଇଁ ସିଗାରେଟ୍ ଜଳେଇଲା ଆଉ ଯେମିତି ସେ ସିଗାରେଟ୍ ପିଇବାକୁ ଲାଗିଲା, ଗୋଟିଏ ଶବ୍ଦ ଶୁଣାଗଲା।
ଏଇ, ତତେ କେତେ ବୁଝେଇଲି, କିନ୍ତୁ ତୁ କିଛି ବୁଝିପାରିଲୁନି। କହିଥିଲି ନା ନୋ ସ୍ମୋକିଂ, ମାନେ ବୁଝିପାରିଲୁନି?
ସାହିଲ ଶବ୍ଦ ଶୁଣି ଡରିଗଲା। ସେ ଡରି ପଛକୁ ଦେଖିଲା ଆଉ ଦେଖିଲା ବଡ଼ ବଡ଼ ଧଳା ଚୁଟିବାଲି, ଅଜବ ପ୍ରକାରର ଆଖି ଆଉ ଚେହେରା ବାଲି ସ୍ତ୍ରୀ ଲୋକଟିଏ ଛିଡ଼ା ହୋଇଛି।
କିଏ ତୁ? କିଏ ତୁ?
ମୁଁ ଏ ହୋଟେଲର ମାଲିକିଆଣୀ, ଆଉ ମତେ ସ୍ମୋକିଂ କରିବା ଜମା ଭଲ ଲାଗେନି। କହିଥିଲି ନା ମୁଁ ତତେ, ମୁଁ କୋଉ ରିସେପସନିଷ୍ଟ ନୁହେଁ, କୌଣସି ମଣିଷ ନୁହେଁ, ମୁଁ ପିଶାଚୀ। ମୁଁ ଏ ହୋଟେଲର ମାଲିକିଆଣୀ, ଏ ହୋଟେଲର ମାଲିକିଆଣୀ। ତୁ ମୋ କଥା ଶୁଣିଥାନ୍ତୁ ତାହେଲେ ଆଜି ତୁ ମରିନଥାନ୍ତୁ।
ଏମିତି କହି ସେ ପିଶାଚିନୀ ସାହିଲ ପେଟରେ ନଖ ମାରି ତାକୁ ମାରିଦେଲା। ସାହିଲର ଚିତ୍କାର ଶବ୍ଦ ଶୁଣାଗଲା ଆଉ ସେ ପିଶାଚିନୀର ହସ ବାହାରେ ଛିଡ଼ା ହେଇଥିବା ସେ ଗାଡ଼ିଙ୍କ ଭିତରେ ଆଉ ଗୋଟେ ଗାଡ଼ି ସାହିଲର ମଧ୍ୟ ମିଶିଗଲା। କିଛି ଦିନ ପରେ ସେଠି ଆଉ ଜଣେ ଲୋକ ଆସିଲା, ଯାହାର ନାଁ ଥିଲା ରୋହନ। ରୋହନ ହୋଟେଲ ଭିତରେ ପାଦ ରଖିଲା।
Yes sir, how may I help you?
ମୋତେ ଗୋଟେ ରୁମ୍ ଦରକାର ଆଜି ରାତି ପାଇଁ। କାଲି ସକାଳ 10ଟାରେ ଚେକ୍ ଆଉଟ୍ କରିଦେବି।
ଆଜ୍ଞା, 5000 ଟଙ୍କା। କିନ୍ତୁ ସାର୍, ଆପଣଙ୍କ ହାତରେ ଯେଉଁ ସିଗାରେଟ୍ ଅଛି ତାକୁ ଆପଣ ଫୋପାଡ଼ି ଦିଅନ୍ତୁ। ଏଠି ସ୍ମୋକ୍ କରିବା ମନା।
What do you mean କି ପିଇବା ମନା? ମୁଁ ଏଠି ରହିବାର ଟଙ୍କା ଦେଉଛି। ମୋ ମନ, ମୁଁ ଯେମିତି ବି ରହେ। ଆପଣ କିଏ ମୋତେ ଅଟକେଇବା ପାଇଁ?
ସାର୍, ରହିବେ ତ ଆପଣ ଏଇଠି, ତାହେଲେ ୟାକୁ ବନ୍ଦ କରିବାକୁ ହେବ।
ରୋହନ ରହିଲାନି, ବରଂ ସେଇଠି ଛିଡ଼ା ହେଇ ନିତୁ ଆଗରେ ସିଗାରେଟ୍ ପିଇବାକୁ ଲାଗିଲା ଆଉ ନିତୁ ମୁହଁରେ ସିଗାରେଟର ଧୂଆଁ ମଧ୍ୟ ଛାଡ଼ିଲା। ହଠାତ୍ ନିତୁର ଚେହେରା ଭୟଙ୍କର ହେଇଗଲା। ସେ ପିଶାଚିନୀ ହେଇଗଲା ଆଉ ନିଜର ବଡ଼ ବଡ଼ ନଖରେ ରୋହନର ଗଳାରେ ମାରିଦେଲା। ତାର ରକ୍ତ ବୋହିବାକୁ ଲାଗିଲା ଆଉ ସେ ତାକୁ ଭୂମିରେ ପକେଇଦେଲା ଆଉ ଜୋର ଜୋରରେ ହସିବାକୁ ଲାଗିଲା।
ଏଠି କେହି ବି ସ୍ମୋକ୍ କରିବନି, କେବେ ବି ସ୍ମୋକ୍ କରିବନି। ଯିଏ ମାନିଯିବ ସିଏ ଠିକ୍ ରହିବ, ଆଉ ଯିଏ ନ ମାନିବ ସେ ନିଶ୍ଚୟ ମରିବ।
ଏମିତି କହି ପିଶାଚିନୀ ଜୋର ଜୋରରେ ହସିବାକୁ ଲାଗିଲା। ଗୋଟିଏ ବହୁତ ଦୂର ସହରରେ ସରକାରୀ ଯୋଜନା ଅନ୍ତର୍ଗତ ସହରର ଦୁଇ ଭାଗକୁ ଏକ ଫ୍ଲାଏଓଭର ଦ୍ୱାରା ମିଶେଇବାର କାମ ଚାଲୁଥିଲା। ସହରର କିଛି ଲୋକଙ୍କୁ ଏଇସବୁ କାମ ପାଇଁ ଟିକେ ହଇରାଣ ହେବାକୁ ପଡ଼ୁଥିଲା, କିନ୍ତୁ କିଛି ଭଲ ହେବାର ଆଶାରେ ସବୁ ସଂଯମତାର ସହ ସେ କାମ ଶେଷ ହେବାର ଅପେକ୍ଷାରେ ଥିଲେ। ସବୁଦିନ ଭଳି ଯେମିତି ସମୟରେ ଅଫିସ ପହଞ୍ଚିବା, ପିଲାଙ୍କ ସ୍କୁଲ ଯିବା ଆଉ ଘରର ଜରୁରୀ ଜିନିଷ ଆଣିବା ପାଇଁ ମାର୍କେଟରେ ବି ବହୁତ ସମୟ ଲାଗିଯାଉଥିଲା। ସରକାରୀ କାମ ନିଜ ଯୋଜନା ସହିତ ଆଗକୁ ବଢ଼ୁଥିଲା। ଯେଉଁଠି ନିର୍ମାଣ କାର୍ଯ୍ୟ ହେଉଥିଲା, ସେଇଠି ଗୋଟିଏ ପତଳା ରାସ୍ତା ଲୋକଙ୍କ ଯାତାୟାତ ପାଇଁ ଥିଲା, କିନ୍ତୁ ସେ ରାସ୍ତା ବହୁତ ସରୁ ଥିବାରୁ ବହୁତ ଥର ଜାମ୍ ଲାଗିଯାଉଥିଲା। କେତେ ଥର ତ ପାଖାପାଖି ଆସିବା ଗାଡ଼ି ଧକ୍କା ହଉ ହଉ ବଞ୍ଚି ଯାଉଥିଲା। ତଥାପି ଦିନ ଗଡ଼ୁଥିଲା, ଫ୍ଲାଏଓଭରର କାମ ଶୀଘ୍ର ହେଉଥିଲା। ସେଇ ସହରରେ ଗୋଟିଏ ସରକାରୀ ଅଫିସର ମେହତା ବାବୁ ଆଉ ତାଙ୍କ ପରିବାର, ମାନେ ତାଙ୍କ ସ୍ତ୍ରୀ ଆଉ ଛୁଆଟିଏ ରହୁଥିଲେ। ଛୁଆଟିକୁ ସମସ୍ତେ ସ୍ନେହରେ ଗୋଲୁ ଡାକୁଥିଲେ। ମିଷ୍ଟର ମେହତା ପ୍ରାୟ କାମ ପାଇଁ ନିଜ ଘରେ କମ୍ ସମୟ ରହୁଥିଲେ। ଛୁଆକୁ ସ୍କୁଲ ଛାଡ଼ିବା, ତାକୁ ଆଣିବା, ନହେଲେ ମାର୍କେଟରୁ କିଛି ଜିନିଷ ଆଣିବା, ଏମିତି ସବୁ କାମ ତାଙ୍କ ସ୍ତ୍ରୀଙ୍କୁ ହିଁ କରିବାକୁ ପଡ଼ୁଥିଲା। ଆଜି ସକାଳୁ ମିସେସ୍ ମେହତାଙ୍କୁ ଉଠିବାକୁ ଟିକେ ଡେରି ହେଇଗଲା, କିନ୍ତୁ ଏବେ ଗୋଲୁ ପାଇଁ ନାସ୍ତା କରିବାର ଥିଲା, ତାକୁ ରେଡି କରିବାର ଥିଲା ଆଉ ସ୍କୁଲରେ ପହଞ୍ଚେଇବାର ବି ଥିଲା। ସେଥିପାଇଁ ମିସେସ୍ ମେହତା ଶୀଘ୍ର ଶୀଘ୍ର ସବୁ କାମ କରୁଥିଲେ। ଯେମିତି ସେମିତି ସବୁ କାମ ହେଇଗଲା ଆଉ ସେ ଗୋଲୁକୁ ନିଜ ସ୍କୁଟିରେ ବସେଇ ସ୍କୁଲରେ ଛାଡ଼ିବାକୁ ବାହାରିଗଲେ। ସ୍କୁଲର ରାସ୍ତା ପୁରା ସେଇ ଫ୍ଲାଏଓଭର ପାଖରୁ ହିଁ ଯାଉଥିଲା। ମିସେସ୍ ମେହତା ଶୀଘ୍ରତାରେ ଥିବାରୁ ନିଜର ଆଉ ଗୋଲୁର ହେଲମେଟ୍ ନେବା ପାଇଁ ଭୁଲି ଯାଇଥିଲେ। ସେ ଫ୍ଲାଏଓଭର ତଳୁ ଯାଉଥିଲେ କି ଗୋଟିଏ ଜୋରରେ ଶବ୍ଦ ହେଲା। ତା ପୂର୍ବରୁ ସେମାନେ କିଛି ବୁଝିଥାନ୍ତେ, ଉପରୁ ଫ୍ଲାଏଓଭରର ଗୋଟିଏ ଅଂଶ ଯେତିକି ହେଇସାରିଥିଲା ସେଇଟା ଭାଙ୍ଗି ସେମାନଙ୍କ ଉପରେ ପଡ଼ିଗଲା। ଦି ମା ପୁଅଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହେଇଗଲା। ଏଇ ଦୁର୍ଘଟଣାକୁ ଦେଖି ଆଖପାଖର ଲୋକେ ଆସି ରୁଣ୍ଡ ହେଇଗଲେ, କିନ୍ତୁ ଡେରି ହେଇଯାଇଥିଲା। ଦିନ ବିତିବାକୁ ଲାଗିଲା ଆଉ ସେହି ପ୍ରକାରର ସେଇଠି ଗୋଟିଏ ପରେ ଗୋଟିଏ ଦୁର୍ଘଟଣା ହେଉଥିଲା। ସେ ଫ୍ଲାଏଓଭର ପାଖରୁ ଯେ କେହି ବି ଯାଉଥିଲା, ତା ସହିତ ଏମିତି କିଛି ହେଉଥିଲା କି ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହେଇଯାଉଥିଲା। ଯେବେ ଦୁର୍ଘଟଣାର ସଂଖ୍ୟା ଆଉ ମୃତ୍ୟୁର ସଂଖ୍ୟା ବଢ଼ି ଚାଲିଲା, ସେତେବେଳେ ସହରର ମ୍ୟୁନିସିପାଲ କର୍ପୋରେସନର ନିଦ ଭାଙ୍ଗିଲା ଆଉ ସେମାନେ ଗୋଟିଏ ମିଟିଂ ଡକେଇଲେ। ସେ ମିଟିଂରେ ନିଷ୍ପତ୍ତି ନିଆହେଲା କି ସେ ଫ୍ଲାଏଓଭର ଆଖପାଖରେ ସିସିଟିଭି ଲଗାଇ ଦିଆଯିବ, ଯେଉଁଥିରୁ ଘଟଣାର କାରଣ ଜଣାପଡ଼ିବ। କିନ୍ତୁ ସିସିଟିଭି କ୍ୟାମେରାରେ କିଛି ବି ଭୁଲ ଥିବାର ଜଣାପଡ଼ିଲା। ଗୋଟିଏ ସାମ୍ବାଦିକା, ଯିଏ ଏଇ ସମ୍ପୂର୍ଣ୍ଣ ଘଟଣାକୁ ପୂର୍ବରୁ କଭର କରୁଥିଲା, ସେ ଦୁର୍ଘଟଣା ଜନିତ ସ୍ଥାନକୁ ଯାଇ ସତ୍ୟତା ଜାଣିବାର ବିଚାର କଲା। ସେ ନିଜ ସ୍କୁଟିରେ ବସି ସେଇ ସ୍ଥାନରେ ପହଞ୍ଚିଲା ଯେଉଁଠି ଦୁର୍ଘଟଣା ହେଉଥିଲା। ତାକୁ ବି ବହୁତ ଡର ଲାଗୁଥିଲା କି ତାର ବି ଦୁର୍ଘଟଣାରେ ମୃତ୍ୟୁ ହୋଇନଯାଉ, କିନ୍ତୁ ସେ ସେଇଠି ପହଞ୍ଚିଗଲା ଆଉ ତାକୁ କିଛି ବି ହେଲାନି। ସାମ୍ବାଦିକା ଚିନ୍ତାରେ ପଡ଼ିଗଲା ଯେ ତା ସହିତ କାହିଁକି କିଛି ହେଲାନି। ଠିକ୍ ସେତିକି ବେଳେ ପଛରୁ ଏକ ଶବ୍ଦ ଶୁଣାଗଲା।
ଆମେ ତୋର କିଛି କ୍ଷତି କରିବୁନି, କାହିଁକି ତୁ ସେଇ ଲୋକ ଯିଏକି ସତ୍ୟତା ଜାଣିବା ପାଇଁ ଆଉ ଆମ ସାହାଯ୍ୟ କରିବାକୁ ଆସିଛୁ।
ସେ ସାମ୍ବାଦିକା ପଛକୁ ବୁଲି ଦେଖିଲା ତ ମିସେସ୍ ମେହତା ଆଉ ତାଙ୍କ ପୁଅ ଗୋଲୁର ଆତ୍ମା ଥିଲା। ଆତ୍ମା ସେ ସାମ୍ବାଦିକାକୁ କହିଲା କି ତାଙ୍କ ଉପରେ ଏ ଫ୍ଲାଏଓଭରର ଗୋଟିଏ ଅଂଶ ଭାଙ୍ଗି ପଡ଼ିଯାଇଥିଲା ଆଉ ତାଙ୍କ ମୃତ୍ୟୁ ହୋଇଯାଇଥିଲା। ଏବେ ତାଙ୍କ ଆତ୍ମା ସେ ହତ୍ୟାକାରୀକୁ ଖୋଜୁଛି, ଯାହା ପାଇଁ ତାଙ୍କ ଜୀବନ ଗଲା। ସେ ସାମ୍ବାଦିକା ସେ ଦୁହିଁଙ୍କୁ ହତ୍ୟାକାରୀକୁ ଖୋଜିବାର କଥା ଦେଲା ଆଉ ସେଠାରୁ ଚାଲିଗଲା। ଆଉ ରାସ୍ତାଯାକ ସେ ମା ପୁଅଙ୍କ ବିଷୟରେ ଭାବୁଥିଲା। ତାକୁ ସେ ଦୁହିଁଙ୍କ ପାଇଁ ଦୁଃଖ ବି ହେଉଥିଲା। ସେ ସାମ୍ବାଦିକା ସକାଳୁ ନିଜ ଅଫିସରେ ପହଞ୍ଚିଗଲା ଆଉ ସେ କେସ୍ରେ ଜଡ଼ିତ ଫାଇଲକୁ ଖୋଜାଖୋଜି କଲା। କିଛି ସମୟ କଷ୍ଟ କଲା ପରେ ତାକୁ ଫ୍ଲାଏଓଭର ବନେଇବାକୁ କଣ୍ଟ୍ରାକ୍ଟ ଦେଇଥିବା ସରକାରୀ ଅଫିସରର କଥା ଜଣାପଡ଼ିଗଲା। ସରକାରୀ ଅଫିସର ଟଙ୍କା ଲୋଭରେ ଗୋଟିଏ ଭ୍ରଷ୍ଟ କଣ୍ଟ୍ରାକ୍ଟରକୁ କଣ୍ଟ୍ରାକ୍ଟ ଦେଇଥିଲା। ସେ ସାମ୍ବାଦିକା ଶୀଘ୍ର ସେ ସରକାରୀ ଅଫିସର ପାଖକୁ ପଚରା ଉଚରା କରିବା ପାଇଁ ତା ଘରକୁ ଗଲା। ସେ ଅଫିସରର ଘରେ ପହଞ୍ଚି ସେ ଦେଖିଲା କି ସେ ସରକାରୀ ଅଫିସର ବହୁତ ଦୁଃଖୀ ଆଉ ଶାନ୍ତ ଗୋଟିଏ ଚୌକିରେ ବସିଥିଲା। ସାମ୍ବାଦିକା ତାକୁ ସବୁ କଥା ଜଣେଇଲା ଆଉ କହିଲା,
ତୁମେମାନେ ଯୋଉ ଫ୍ଲାଏଓଭର ବନେଇଛ, ତାର କ୍ୱାଲିଟି ଖରାପ ହେଇଥିବାରୁ ଭାଙ୍ଗିକି ପଡ଼ିଗଲା, ଯୋଉଥିରେ ମା ପୁଅଙ୍କ ମୃତ୍ୟୁ ହେଇଗଲା।
ଏଇଆ କହି ମା ପୁଅଙ୍କର ଗୋଟିଏ ଫଟୋ ସେ ଅଫିସରକୁ ଦେଖେଇଲା। କିନ୍ତୁ ଯେମିତି ସେ ସେଇ ଫଟୋକୁ ଦେଖିଲା ତ ଜୋର ଜୋରରେ କାନ୍ଦିବାକୁ ଲାଗିଲା। ତ ସାମ୍ବାଦିକା ତାଙ୍କୁ କାନ୍ଦିବାର କାରଣ ପଚାରିଲା ତ ସେ କହିଲା କି ଇଏ ତାର ସ୍ତ୍ରୀ ଆଉ ପୁଅର ଫଟୋ, ଆଉ ତା ଲୋଭ କାରଣରୁ ହିଁ ତା ସ୍ତ୍ରୀ ଆଉ ପୁଅ ଗୋଲୁର ମୃତ୍ୟୁ ହୋଇଯାଇଛି। ଆଉ ସେ କହିଲା ଯେ କିଏ କିଏ ଏଇଥିରେ ସମ୍ମିଳିତ ଅଛନ୍ତି, ସେମାନେ କିଛି ଟଙ୍କା ଲୋଭରେ ଏମିତି ଖରାପ ଫ୍ଲାଏଓଭର ବନେଇଥିଲେ ଆଉ ଏତେ ଲୋକଙ୍କ ଜୀବନ ଚାଲିଗଲା। ପାଖରେ ଥିବା ମା ପୁଅଙ୍କ ଆତ୍ମା ଏସବୁ ଶୁଣୁଥିଲେ ଆଉ କାନ୍ଦୁଥିଲେ। କିନ୍ତୁ ସେତେବେଳେ ମିସେସ୍ ମେହତାଙ୍କ ଆତ୍ମା କହିଲା,
ତୁମେ ଭୁଲ କରିଛ, ଏହାର ଦଣ୍ଡ ତୁମକୁ ନିଶ୍ଚୟ ମିଳିବ। ମୁଁ ଗୋଲୁର ମୃତ୍ୟୁର ପ୍ରତିଶୋଧ ନେବି।
ଏଇଆ କହି ମିସେସ୍ ମେହତାଙ୍କର ଆତ୍ମା ମିଷ୍ଟର ମେହତାକୁ ମାରିବା ପାଇଁ ଆଗକୁ ବଢ଼ିଲା। କିନ୍ତୁ ଠିକ୍ ସେତେବେଳେ ମଝିରେ ଗୋଲୁର ଆତ୍ମା ଆସିଗଲା ଆଉ ଗୋଲୁ କହିଲା କି ମା, ବାପାଙ୍କୁ ନିଜ ଭୁଲର ପଶ୍ଚାତାପ ହେଉଛି, ତାଙ୍କୁ ଛାଡ଼ିଦିଅ। ମିସେସ୍ ମେହତା କହିଲେ, ଗୋଟିଏ ସର୍ତ୍ତରେ କ୍ଷମା କରିବି, ତୁମକୁ ଏଥିରେ ମିଶିଥିବା ସବୁ ଲୋକଙ୍କୁ ଦଣ୍ଡ ଦେବାକୁ ହବ। ମିଷ୍ଟର ମେହତା କଥା ଦେଲେ। ତାପରେ ମିଷ୍ଟର ମେହତା ଆଉ ସେ ସାମ୍ବାଦିକା ସେଇ ଘଟଣାର ଦୋଷୀଙ୍କୁ ଖୋଜିବାରେ ଲାଗି ପଡ଼ିଲେ ଆଉ ଏଇ ଘଟଣାରେ ଜଡ଼ିତ ସେ ସମସ୍ତଙ୍କର ଗୋଟିଏ ଲିଷ୍ଟ କରି ସରକାରଙ୍କୁ ଦେଇଦେଲେ। ସରକାର ୟାର ଯାଞ୍ଚ ପାଇଁ ଗୋଟିଏ ପ୍ୟାନେଲ କଲେ ଆଉ କିଛି ସମୟ ପରେ ସବୁ ଦୋଷୀଙ୍କୁ ଦଣ୍ଡ ମିଳିଗଲା। ମିସେସ୍ ମେହତା ଆଉ ଗୋଲୁର ଆତ୍ମାକୁ ମୁକ୍ତି ମିଳିଗଲା। ଆଉ ପାଖାପାଖି 6 ମାସ ପରେ ମିଷ୍ଟର ମେହତା ସେ ଫ୍ଲାଏଓଭରର କାମ ସାରି ଦେଇଛନ୍ତି। ତାପରେ ଫ୍ଲାଏଓଭରରେ କୌଣସି ଦୁର୍ଘଟଣା ଘଟିନି। ହଁ, କେବେ କେବେ ଗାଡ଼ି ଚଲାଉଥିବା ଲୋକଙ୍କର ଆକ୍ସିଡେଣ୍ଟ ହେଇଯାଏ।